ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ଆୟୁର୍ବେଦିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହି ଆୟୁର୍ବେଦିକ ଉପାୟ ବା ଏହି ଆୟୁର୍ବେଦିକ ଔଷଧଟିକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ସମସ୍ତ ଗୁପ୍ତ ରୋଗ ସମସ୍ୟା ନିଶ୍ଚୟ ଠିକ୍ ହେବାକୁ ଲାଗିବ। ତା ସହିତ ଆପଣଙ୍କର ଯାହା ମଧ୍ୟ ବୀର୍ଯ୍ୟଜନିତ ସମସ୍ୟା, ଶୀଘ୍ର ପତନ ସମସ୍ୟା, ସମସ୍ତ ସମସ୍ୟା ଠିକ୍ ହୋଇଯିବ। ବନ୍ଧୁଗଣ, ଏମିତି ଅନେକ ପୁରୁଷ, ଅନେକ ସ୍ତ୍ରୀମାନେ ଅଛନ୍ତି, ଯେଉଁ ପୁରୁଷ ସ୍ତ୍ରୀମାନଙ୍କର ଶୀଘ୍ର ପତନ ସମସ୍ୟା ଲାଗି ରହିଥାଏ। କାରଣ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁମାନେ ନିଜର ସ୍ତ୍ରୀଟିକୁ ଛୁଇଁଦେଲା ମାତ୍ରେ କିମ୍ବା ଆଲିଙ୍ଗନ କରିଦେଲା ମାତ୍ରେ ଏକା ତାଙ୍କର ବୀର୍ଯ୍ୟପାତ ହୋଇଯାଏ। ଏଥି କାରଣରୁ ସେଇ ସ୍ତ୍ରୀମାନେ ବି ରାଗିଥାନ୍ତି ନିଜର ସ୍ୱାମୀ ଉପରେ, କାରଣ ଯେଉଁ ସମୟରେ ସ୍ତ୍ରୀର ଇଚ୍ଛା ଥାଏ, ସେହି ସମୟରେ ପୁରୁଷର ଇଚ୍ଛା ଭାଙ୍ଗି ଯାଇଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହୁଛି। ଯଦି ଆପଣମାନେ ଏହି ପ୍ରୟୋଗଟି ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ଯେକୌଣସି ଲୋକ ମଧ୍ୟ ଏହାକୁ ବ୍ୟବହାର କରନ୍ତି, ସେହି ବ୍ୟକ୍ତିଟି ନିଶ୍ଚୟ ଶକ୍ତିଶାଳୀ ହେବାକୁ ଲାଗିବ। ଅର୍ଥାତ୍ ତାଙ୍କର ଶୀଘ୍ର ପତନ ସମସ୍ୟା ଠିକ୍ ହେବ। ଯାହା ମଧ୍ୟ ବୀର୍ଯ୍ୟଜନିତ ସମସ୍ୟା ବା ଧାତୁ ସମସ୍ୟା ଅଛି, ସେହି ସବୁ ସମସ୍ୟା ନିଶ୍ଚୟ ଠିକ୍ ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଆୟୁର୍ବେଦିକ ଉପାୟଟି କ'ଣ। କିନ୍ତୁ ତାହି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହାରି ସହିତ ଏହି ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା, ଶୀଘ୍ର ପତନ ସମସ୍ୟା, ତା ସହିତ ଆପଣ ଯେତେ ଚେଷ୍ଟା କରିଲେ ମଧ୍ୟ, ଯାହା ମଧ୍ୟ ଖାଇଲେ ମଧ୍ୟ ଆପଣଙ୍କ ଶରୀର କେବେ ହେଲେ ହୃଷ୍ଟପୃଷ୍ଟ ହୋଇପାରୁନାହାନ୍ତି, ତାହେଲେ ଆପଣ ଆମଠାରୁ ମେଡ଼ିସିନ ନେଇପାରିବେ। ତାହା ଆୟୁର୍ବେଦିକ ଅଟେ, ଯାହାକି ସେଇ ମେଡ଼ିସିନ 3 ମାସ ପାଇଁ ଆପଣଙ୍କୁ ଦିଆଯିବ 2850 ଟଙ୍କା କେବଳ। ଆପଣ ନିଜର ଶରୀର ପାଇଁ ଏହି ଔଷଧ ଯଦି ପ୍ରତିଦିନ ସନ୍ଧ୍ୟା ସମୟରେ କ୍ଷୀର ସହିତ କିମ୍ବା ଗରମ ପାଣିରେ ଆପଣ ମିଶାଇକି ଗୋଟିଏ ଚାମଚ ଲେଖାଏଁ ପ୍ରତିଦିନ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ସମସ୍ତ ଗୁପ୍ତ ରୋଗ ସମସ୍ୟା ନିଶ୍ଚୟ ଠିକ୍ ହେବ ବା ବୀର୍ଯ୍ୟଜନିତ ସମସ୍ୟା ଠିକ୍ ହେବ, ଧାତୁ ସମସ୍ୟା ଠିକ୍ ହେଇଯିବ। ଯଦି ଆପଣଙ୍କର ସମସ୍ତ ଗୁପ୍ତ ରୋଗ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ଆମ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ମେଡ଼ିସିନ ନେବାକୁ ହେଲେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆପଣ ପଇସା ପଠାନ୍ତୁ 2850 ଟଙ୍କା, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। ଆପଣଙ୍କୁ 9 ପ୍ୟାକେଟ୍ ଏହି ଔଷଧ ଦିଆଯିବ। ଗୋଟିଏ ପ୍ୟାକେଟ୍କୁ ଆପଣ 10 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ। ଏହିପରି ଆପଣ 9 ପ୍ୟାକେଟ୍କୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ। ଏହା ବ୍ୟବହାର କରିବା ଦ୍ୱାରା ଆପଣଙ୍କର ସମସ୍ତ ଗୁପ୍ତ ରୋଗ ସମସ୍ୟା ଠିକ୍ ହୋଇଯିବ। ଯଦି ଆପଣଙ୍କୁ ଦରକାର ଅଛି, ଶୀଘ୍ର ହିଁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଆୟୁର୍ବେଦିକ ଉପାୟଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛର ଫଳ ଦେଖୁଛନ୍ତି, ଏହା ହେଉଛି ଉଦୁମ୍ବର ଗଛ ଫଳ। ଏହି ଉଦୁମ୍ବର ଗଛ ଯଦି ଆପଣଙ୍କ ପାଖ ଆଖରେ ଅଛି, ତାହେଲେ ଆପଣ କରିବେ କ'ଣ, ଯେକୌଣସି ଦିନ ମଧ୍ୟ ଯାଇକି ସେଇ ଗଛର କଞ୍ଚା ଫଳଟିକୁ ଆପଣ କିଛି ମାତ୍ରାରେ ଆପଣ ଆଣନ୍ତୁ। ଯଦି ପାରିବେ ଗୋଟିଏ ମାସ ପାଇଁ ଆଣିପାରିବେ, ଯାହାକି 900 ଗ୍ରାମ ବା 1 କିଲୋ ଆପଣ ଆଣି ପକାଇବେ। ତାହାକୁ ଆପଣ ଖରାରେ କିଛି ଦିନ ଶୁଖେଇକି ତାହାକୁ ଗୁଣ୍ଡ କରିଦେବେ। ତାପରେ ଆପଣଙ୍କୁ ଦରକାର ହେବ ମିଶ୍ରି ଗୁଣ୍ଡ। ମିଶ୍ରି ଗୁଣ୍ଡ ଆପଣ ଯେକୌଣସି ଦୋକାନରୁ ମିଶ୍ରି ଆଣିକି ଛେଞ୍ଚିକି ସେଇ ଗୁଣ୍ଡ ସହିତ ଆପଣ ମିଶ୍ରଣ କରିଦିଅନ୍ତୁ। ତାପରେ ପ୍ରତିଦିନ ସନ୍ଧ୍ୟା ସମୟରେ କ'ଣ କରିବେ, କେବଳ ଗରମ କ୍ଷୀରରେ ଆପଣ ଗୋଟିଏ ଗ୍ଲାସ୍ ଗରମ କ୍ଷୀର ନେବେ ଏବଂ ସେଥିରେ ଗୋଟିଏ ଚାମଚ କିମ୍ବା 2 ଚାମଚ ଆପଣ ପକାଇ ତାହାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ତାପରେ ଆପଣ ନିଜେ ସେବନ କରନ୍ତୁ। ଏହିପରି ଗୋଟିଏ ମାସ ଦେଖନ୍ତୁ କରିକି ଦେଖିବେ, ନିଶ୍ଚୟ ଆପଣଙ୍କର ଯାହା ମଧ୍ୟ ଗୁପ୍ତ ରୋଗ ସମସ୍ୟା ଅଛି ବା ବୀର୍ଯ୍ୟଜନିତ ସମସ୍ୟା ଅଛି, ଧାତୁ ସମସ୍ୟା ଅଛି, ସେସବୁ ସମସ୍ୟା ନିଶ୍ଚୟ ଠିକ୍ ହେବାକୁ ଲାଗିବ। ବନ୍ଧୁଗଣ, ଏହାରି କୌଣସି ଦେହ ପ୍ରତି କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ। ଏହାରି କୌଣସି ସାଇଡ଼୍ ଇଫେକ୍ଟ ନାହିଁ। କହିବାକୁ ଗଲେ ଆପଣ ଏହା ଅତି ସହଜରେ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖ ଆଖରେ ଏହି ଗଛର ତାରି ଫଳ ମିଳିଯାଏ, ତାହେଲେ ଆପଣ ଏହା କରନ୍ତୁ, ନିଶ୍ଚୟ ଉପକୃତ ହୁଅନ୍ତୁ ଏବଂ ଶୀଘ୍ର ପତନ ସମସ୍ୟା ଠାରୁ ମୁକ୍ତି ପାଆନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।